ସାଇକ୍ଲୋନ୍ ପାଇଁ ପ୍ରିପାରେସନ୍ ଜୋର ଚାଲିଛି। ଆମେ ବିଭିନ୍ନ ଜାଗାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ମାନଙ୍କୁ ମୁତୟନ କରିଛୁ ଏବଂ ତଳ ଲେବୁଲରେ କଲେକ୍ଟର୍ସମାନଙ୍କୁ ସବୁ ନିର୍ଦ୍ଦେଶ ଆମେ ଦେଇଛୁ, ଏସ୍ଆର୍ସି ଦେଇଛନ୍ତି। ତେଣୁ ଆଜି ମଧ୍ୟ ମୁଁ ରିଭ୍ୟୁ କରିକିରି ଜଷ୍ଟ ଅଫିସରୁ ଆସିଲି। କିନ୍ତୁ ସବୁଠୁ ଭଲ ଖବର ହେଉଛି, ବର୍ତ୍ତମାନ ଯେଉଁ ଭାବରେ ଆମେ ଆକଳନ କରିଥିଲୁ, ଆଇଏମ୍ଡି ଯେଉଁ ଭାବରେ ଆକଳନ କରିଥିଲେ, ବର୍ତ୍ତମାନ ଦୁର୍ବଳ ହେବାକୁ ଯାଉଛି। ଏଇଟା ହେଉଛି
ଦୁର୍ବଳ ହେଲା ପରେ ବର୍ଷା ହେବ ତ ଚାଷୀମାନଙ୍କ ପାଇଁ ଫସଲ।
ନାଇଁ, ଆମେ ଚାଷୀମାନଙ୍କୁ ବହୁ ପୂର୍ବରୁ ଆମେ ଆଲର୍ଟ କରିଛୁ କି ସେମାନେ ଯେତେ ସମ୍ଭବ ତ କାଟିକି ଘରକୁ ନେବା ପାଇଁ, ଏବଂ ଆମେ ମଧ୍ୟ ତାଙ୍କୁ କହିଛୁ କି ସେମାନେ ତାଙ୍କ ନିଜ ଇଏରେ ଯାହା ଧାନ ଫସଲ ଅଛି ତ କାଟିକରି ଘରକୁ ନେଇ ଯତ୍ନ ଜାଗାରେ ରଖିବା ପାଇଁ। ଏବଂ ବର୍ତ୍ତମାନ ଭାବୁଛି ସେଭଳି ଅବସ୍ଥା ନାହିଁ ଯେଉଁଟା ଆମେ 2 ଦିନ ପୂର୍ବରୁ ଆମେ ଇଏ କରୁଥିଲୁ, ଭାବୁଥିଲୁ, ଯେଉଁ ଭାବରେ ହେବା କଥା, ଯେଉଁ ଆକଳନ କରିଥିଲୁ, ସେଟା ନାହିଁ। ଆପାତତଃ ଦୁର୍ବଳ ହେଇଯାଇଛି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରକାର ଲୋକଙ୍କ ରହିବା ପାଇଁ, ଇଏ ଗର୍ଭବତୀ ସ୍ତ୍ରୀ ଲୋକ, ଓଲ୍ଡ ଏଜ୍, ଛୋଟ ପିଲା, ପାନୀୟ, ଖାଇବା, ଏସବୁ ବ୍ୟବସ୍ଥା କରାହେଉଛି।